ଝାରସୁଗୁଡ଼ାରୁ ଆସିଛି ଏକ ବଡ଼ ଖବର। ନାବାଳିକାଙ୍କୁ ଦୀର୍ଘଦିନ ଧରି ଯୌନ ନିର୍ଯାତନା ଦେଇଥିବା ସାବତ ବାପାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଝାରସୁଗୁଡ଼ା ପକ୍ସୋ କୋର୍ଟ। ସୂଚନା ଅନୁସାରେ 2024 ମସିହାରେ ଜଣେ ନାବାଳିକା ତାଙ୍କ ସାବତ ବାପାଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରିବାର ସଦସ୍ୟ ଘରେ ନଥିବା ସମୟରେ ଅଭିଯୁକ୍ତ ବାରମ୍ବାର ତାଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ପୀଡ଼ିତା ଏହି ଘଟଣା କାହାକୁ କହିଲେ ହତ୍ୟା କରିଦେବାକୁ ମଧ୍ୟ ଧମକ ଦେଇଥିଲା ଅଭିଯୁକ୍ତ ସାବତ ବାପ। ମାମଲାର ତଦନ୍ତ ତ୍ୱରିତ କରାଯାଇ 58 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ମାମଲାର ଶୁଣାଣି ପରେ କୋର୍ଟ ଅଭିଯୁକ୍ତଙ୍କୁ ପକ୍ସୋ ଓ ଆଇପିସିର ବିଭିନ୍ନ ଧାରାରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ଦଣ୍ଡ ଦେଇଛନ୍ତି। ନାବାଳିକାଙ୍କ ସୁରକ୍ଷା ପାଇଁ ପୋଲିସ ଓ ନ୍ୟାୟ ବ୍ୟବସ୍ଥାର ଏହି କଡ଼ା ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
Jharsuguda police station case number 497/24, ସେ କେସ୍ରେ କନଭିକ୍ସନ୍ ହେଲା। ଏଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି। ସେ କେସ୍ରେ ତାଙ୍କର ଷ୍ଟେପ୍ ଫାଦର ତାଙ୍କୁ ଦୁଷ୍କର୍ମ କଲା। ଇମିଡ଼ିଏଟଲି ୱିଦିନ୍ 60 ଡେଜ୍ରେ ଆମର ଇନଭେଷ୍ଟିଗେସନ୍ ଅଫିସର ସେ ତାଙ୍କୁ ଚାର୍ଜସିଟ୍ କରିଛନ୍ତି। Then we have collected the scientific evidences, then through holding IO, then through special public prosecutor ରୁ ଏବେ ଆଜି ତାଙ୍କୁ ଜଜମେଣ୍ଟ ମିଳିଛି। ଆଉ ଇଭେନ୍ ହନରେବଲ୍ କୋର୍ଟ ଆଲସୋ ତାଙ୍କର କମ୍ପନସେସନ୍ ବି ଦିଆଯାଇଛି। ମୋର୍ ଦ୍ୟାନ୍ 10 lakhs ତାଙ୍କର କମ୍ପନସେସନ୍ ବି ଦିଆଯାଇଛି। So we are again reiterating that Jharsuguda police is committed for this crime against women. ଯେତେବେଳେ କ୍ରାଇମ୍ ହେଲା ତ ବି ଆମେ କନଭିକ୍ସନ୍ ଦିଶାରେ ଆମର ପ୍ରୟାସ ରହିବ। Thank you.